ନମସ୍କାର, ମୁଁ ନିହାରିକା, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର 15। ସାରା ଦେଶ ପାଳୁଛି ଜାତୀୟ ଇଞ୍ଜିନିୟର୍ସ ଡେ। ଏହି ଦିନଟି ସମସ୍ତ ଇଞ୍ଜିନିୟରଙ୍କ ପାଇଁ ଏକ ଖାସ୍ ଦିନ, କାରଣ ବର୍ଷର ଏହି ଦିନଟି ଦେଶର ପ୍ରଥମ ଇଞ୍ଜିନିୟରକୁ ସମର୍ପିତ। ଆମେ କହୁଛୁ ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କ ବିଷୟରେ। ତାଙ୍କରି ଅବଦାନରେ ଦେଶ ପାଇଛି ଇଞ୍ଜିନିୟରମାନଙ୍କର ଏକ ନୂଆ ସଂଜ୍ଞା। ସେଥିପାଇଁ ତାଙ୍କର ଏହି ଅବଦାନକୁ ପ୍ରଶଂସା କରିବା ତଥା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କର ଜନ୍ମଦିବସକୁ ଇଞ୍ଜିନିୟର୍ସ ଡେ ଭାବେ ପାଳୁଛି ଦେଶ। ତେବେ କିଏ ଏହି ସାର୍ ଏମ୍ ବିଶ୍ୱେଶ୍ୱରାୟ? 1861 ମସିହାରେ କର୍ଣ୍ଣାଟକର ମୁଦ୍ନେନହାଲି ଗ୍ରାମରେ ଜନ୍ମ ନିଅନ୍ତି ସାର୍ ମୋକ୍ଷଗୁଣ୍ଡାମ ବିଶ୍ୱେଶ୍ୱରାୟ। 15 ବର୍ଷ ବୟସରେ ସେ ପିତା ଛେଉଣ୍ଡ ହୋଇଯାଇଥିଲେ। ପରେ ଚିକାବାଲାପୁରରେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରି ବାଙ୍ଗାଲୋର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେଠାରେ ସେ ସମାପ୍ତ କରିଥିଲେ ତାଙ୍କ ଉଚ୍ଚଶିକ୍ଷା। ପୁନେରେ ଇଞ୍ଜିନିୟରିଂ ପଢ଼ିବା ପାଇଁ ସାଇନ୍ସ କଲେଜରେ ଯୋଗ ଦେଇଥିଲେ। ସେ ଥିଲେ ଜଣେ ଭଲ ବିଦ୍ୟାର୍ଥୀ। 1883 ମସିହାରେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଶିକ୍ଷା ଗ୍ରହଣ ପରେ ସେ ପହଞ୍ଚିଥିଲେ ବମ୍ବେରେ। ସେଠାରେ ବମ୍ବେ ସରକାରଙ୍କ ନାସିକ ଫର୍ମରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ପାଇଥିଲେ ନିଯୁକ୍ତି। ଚାକିରିରେ ରହି ବିଭିନ୍ନ ପ୍ରକଳ୍ପକୁ ଦେଇଥିଲେ ସଫଳତାର ରୂପ। 1912ରୁ 1918 ମସିହା ପର୍ଯ୍ୟନ୍ତ ସେ ମହୀଶୂରରେ ଦିୱାନ ହିସାବରେ କାର୍ଯ୍ୟ କରୁଥିଲେ। ବାସ୍ତବରେ କହିବାକୁ ଗଲେ ବିଶ୍ୱେଶ୍ୱରାୟ ହିଁ ଥିଲେ ମହୀଶୂର କୃଷ୍ଣରାଜ ସାଗର ବନ୍ଧ ନିର୍ମାଣ ପଛର ନାୟକ। ହାଇଦ୍ରାବାଦ ସହର ପାଇଁ ବନ୍ୟା ସୁରକ୍ଷା ବ୍ୟବସ୍ଥାର ମୁଖ୍ୟ ଡିଜାଇନର ଥିଲେ ସେ। ରାଜ୍ୟର ଆର୍ଥିକ ଅବ୍ୟବସ୍ଥା ସତ୍ତ୍ୱେ ବି ଦୁର୍ଭିକ୍ଷ ସମୟରେ ମଧ୍ୟ ମହୀଶୂର କୃଷ୍ଣରାଜା ୱାଡ଼ିୟର ମହାରାଜା ଏହି ବନ୍ଧ ନିର୍ମାଣ କରିଥିଲେ। ତାଙ୍କ ପରେ ହିଁ ଡ୍ୟାମ୍ ନାମକରଣ କରାଯାଇଥିଲା। କେବଳ ଏତିକି ନୁହେଁ, ବିଶ୍ୱେଶ୍ୱରାୟ ବ୍ଲକ୍ ସିଷ୍ଟମ ସ୍ୱୟଂଚାଳିତ କବାଟର ଉଦ୍ଭାବକ ଭାବେ ମାନ୍ୟତା ପାଇଛନ୍ତି। ଏହି କବାଟ ଜଳ ପ୍ରବାହକୁ ରୋକିବାରେ ସାହାଯ୍ୟ କରିଥାଏ। 1903 ମସିହାରେ ପୁନେର ଖଡ଼କୱାସଲା ଜଳଭଣ୍ଡାରକୁ ପ୍ରଥମେ ବିଶ୍ୱେଶ୍ୱରାୟ ଡିଜାଇନ୍ କରିଥିଲେ। ଜଳ ସମ୍ପଦର ପରିଚାଳନାରେ ତାଙ୍କ ସମ୍ପୃକ୍ତି ଓ ଅବଦାନ ଅତୁଳନୀୟ। ତାଙ୍କର ଏହି ପରିଚାଳନା ନୀତିକୁ ସାରା ବିଶ୍ୱରେ ସ୍ୱୀକୃତି ମିଳିଥିଲା। ସେଇଥିପାଇଁ ତ ତାଙ୍କୁ ଇଞ୍ଜିନିୟରମାନଙ୍କର ଜନକ ବୋଲି ବିବେଚନା କରାଯାଏ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଏଭଳି ରୋଚକ ଭିଡ଼ିଓ ପାଇଁ ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ। ରହୁଛୁ,